କଳାହାଣ୍ଡିର ଝିଅ ମମିତା ମେହେରଙ୍କୁ ନିର୍ମମ ଭାବେ ଜିଅନ୍ତା ପୋଡ଼ିକି ହତ୍ୟା ଓ ପରେ ତାକୁ ମାଟି ତଳେ ପୋତି ଦେବା ଘଟଣାରେ ପୁରୀ ବିଜେପି ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ଗିରଫ ଦାବି କରିଛି ବିଜେପି। ବିଜେପି ତରଫରୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏସପିଙ୍କ ଅଫିସ ଆଗରେ ଶହ ଶହ କର୍ମୀ ଧାରଣାରେ ଦେବା ସହ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଗୋବିନ୍ଦ ସାହୁ ଏକମାତ୍ର ମୋହର ମାତ୍ର, ତେଣୁ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ହେଲେ ସିବିଆଇ ତଦନ୍ତ ନିହାତି ଆବଶ୍ୟକ ବୋଲି ଦାବି କରିଛି ବିଜେପି। ତେବେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ହଟାଯିବା ସହ ଏନେଇ ଏସପିଙ୍କ ମାଧ୍ୟମରେ ବିଜେପି ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଭଳି ଜଘନ୍ୟ କାଣ୍ଡ ଆମ ଓଡ଼ିଶାରେ କେବେ ଘଟିନଥିଲା। ଆଜିକା ଦିନରେ ଆମର ମହିଳାମାନେ ପୁରା ଅସୁରକ୍ଷିତ। ଏକୁ କଡ଼ା ପଦକ୍ଷେପ ସରକାର ନେବା କଥା। ଏକୁ ନିହାତି ପକ୍ଷରେ ସରକାର ଗୁରୁତ୍ୱର ସହ ନେବା କଥା। ଆଗ ସେ ମନ୍ତ୍ରୀକୁ ବହିଷ୍କାର କରିଦିଅନ୍ତୁ, ତାହେଲେ ସ୍ୱଚ୍ଛତା ରହିବ, ଲୋକଙ୍କର ଭରସା ଆସିବ ସରକାର ପ୍ରତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।